କଟକ ବମ୍ଫକୁଦ ନକଲି ଖାଇବା ତେଲ କାରଖାନାର ଚେର କୋଲକାତା ଏବଂ ରାଜସ୍ଥାନ ଯାଏ ଲମ୍ବିଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ସେପଟେ ନକଲି କାରବାର ରୋକିବା ପାଇଁ ବିଭିନ୍ନ ବିଭାଗକୁ ନେଇ ଜିଲ୍ଲା ପ୍ରଶାସନ ଏକ ସ୍କ୍ୱାଡ୍ ଗଠନ କରିଛି। ନକଲି ଖାଇବା ତେଲର ଚେର ଓଡ଼ିଶାରୁ କୋଲକାତା ଓ ରାଜସ୍ଥାନ। କମ୍ ଦାମରେ ତେଲ ଆଣି କଟକ ବମ୍ଫକୁଦରେ ହେଉଥିଲା ଅସଲି ବ୍ରାଣ୍ଡର ନକଲି ପ୍ୟାକ୍। ଆଉ ସେହି ନକଲି ତେଲକୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ସମେତ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା। ରାଜସ୍ଥାନ ଏବଂ କୋଲକାତାକୁ ବି ସପ୍ଲାଏ ହେଉଥିଲା। ବୁଧବାର ବମ୍ଫକୁଦ ଅଞ୍ଚଳରେ ଜବତ ନକଲି ଖାଇବା ତେଲ କାରଖାନା ସମ୍ପର୍କରେ ଏଭଳି କିଛି ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। କେବଳ ସେତିକି ନୁହେଁ, କମ୍ପାନୀର ଆଉ ଏକ ଗୋଦାମ ମଧ୍ୟ ରହିଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ତାଙ୍କର ଯେଉଁ ଆମେ ରେଡ୍ କରିଥିଲୁ, ସେ ଲୋକ ତ ଧରାଯାଇଛନ୍ତି। ତାଙ୍କର ଯେଉଁ ଆଣୁଥିଲେ, ସେମାନେ ରାଜସ୍ଥାନରୁ और ୱେଷ୍ଟବେଙ୍ଗଲ ହଳଦିଆ ସାଇଡ଼ରୁ ତେଲ ଆଣୁଥିଲେ। और ଏଠି ଆମର ବିଭିନ୍ନ ଜାଗାରେ, ଗୋପରେ ହେଇଗଲା, ଏ ଢେଙ୍କାନାଳରେ ହେଇଗଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଏରିଆରେ ସେମାନେ ସପ୍ଲାଇ ଦେଉଥିଲେ। और ବି ତାଙ୍କର ତନାଘନା ଚାଲୁଛି, ଆମର ତଦନ୍ତ ଚାଲୁଛି। ଏବେ ଗୋଟେ और ତାଙ୍କର ଗୋଦାମ ଅଛି, ସେ ଗୋଦାମକୁ ବି ଆମର ଲୋକ ଯାଉଛନ୍ତି, ସେ ବି ରେଡ୍ କରିବେ, ସେଠି ବି ଚେକ୍ କରିବେ। ଯଦି ସେଠି ବି ଇଲିଗାଲ କିଛି ଥିବ, ସେ ବି ସିଜ୍ କରାଯିବ।
କଟକରେ ନକଲି କାରବାର ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜଣେ ପୂର୍ବତନ ସେନା ଅଧିକାରୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସିଏମ୍ସି ଓ ପୋଲିସ କର୍ମଚାରୀଙ୍କୁ ନେଇ ଏହି ସ୍କ୍ୱାଡ୍ ଗଠନ କରାଯିବ। ନକଲି କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇଛନ୍ତି ଜିଲ୍ଲାପାଳ।
ମୁଁ ଆମର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିବି, ଏଟା କେମିତି ଭାବରେ ଗୋଟେ ମଲ୍ଟି ସ୍କ୍ୱାଡ୍ ଗୋଟେ କରାଯିବ, ମଲ୍ଟି ଡିପାର୍ଟମେଣ୍ଟାଲ ସ୍କ୍ୱାଡ୍, ଯେଉଁଥିରେ ପୋଲିସ ରହିବେ ଏବଂ ହେଲ୍ଥ କର୍ମଚାରୀମାନେ ମଧ୍ୟ ରହିବେ, ସିଏମ୍ସିର ଲୋକ ରହିବେ, ଯେଉଁଥିରେ ସେମାନେ ସବୁ ବିଭିନ୍ନ ଜାଗାକୁ ଯାଇକି ସବୁ ତନଖି କରିବେ। ଯେଉଁ ଲୋକ ଏଭଳି କାର୍ଯ୍ୟ କରୁଥିବ, ତାଙ୍କୁ ଷ୍ଟ୍ରଙ୍ଗ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କର।
ବମ୍ଫକୁଦ ନକଲି ତେଲ କାରଖାନାକୁ ସିଲ୍ କରାଯାଇଛି। ଏହାସହ ନକଲି ଖାଇବା ତେଲ ବିରୋଧରେ ଅଭିଯାନ ଜାରି ବେଳେ ମାଲଗୋଦାମର କିଛି ଗୋଦାମରେ ବି ଛାପା ମାରିଛି ସଦର ଥାନା ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।